2 ଦିନ ହେଲା ମୁଁ ଦେଖିନି।
ଲୁଚିଛି ପରା। ତୁ କାଳେ ତାକୁ ପୁଣି ସହରକୁ ପଠେଇଦବୁ, ସେଇଥିପାଇଁ ସେ ଘରଟା ଭିତରେ ଲୁଚି ବସିଛି। ତୁ ତାକୁ ସହରକୁ ପଠା କି ସରଗକୁ, ତତେ ଘଡ଼ିଏ ନ ଦେଖି ସେ କଣ କେବେ ରହିପାରିବ?
ଏଇ ତ 2 ଦିନ ହେଲା ଆସିଲାଣି, ମୁଁ ତା ଛାଇ ଦେଖିନି।
ରହ, ଏବେ ଦେଖିବୁନୁ କି? ତା ଭାଇ ଆସିଛି, ତା ପାଇଁ ସବୁ ଗହଣା ଆଣିଛି। ଯାଇଛି ପରା ତାକୁ ପିନ୍ଧେଇ ଦବାକୁ। ରହ, ଦେଖିକିରି କହିବୁ ମୋ ଝିଅ କେମିତି ଦେଖାଯାଉଛି।
ବିଜୁ ତାହେଲେ ଆସିଛି?
ସେ ଏକା ଆସିନି, ତା ସାଙ୍ଗରେ ତାର ଗୋଟେ ଝିଅ ସାଙ୍ଗ ବି ଆସିଛି।
ଆ?
ହଁ।
ଫୁଲ ସହରର ପରଜାପତି ଗୀତ ଗାଉଥିଲେ ଜାତିକୁ ଜାତି।
ଦେଖ ମାଉସୀ, ତମ ରାଣୀ କେମିତି ଦେଖାଯାଉଛି ଦେଖ।
ସିଏ କେମିତି ଦେଖିବେ? ମୁଁ ଦେଖିକି ମାଉସୀ କି କହିବି ରାଣୀ ମୋର କେମିତି ଦିଶୁଛି।
କହ, ମୋ ଝିଅ କେମିତି ଦେଖାଯାଉଛି?
ସେ ତ ଅବିକଳ ମୋ କନ୍ୟା ଭଳି ଦିଶୁଛି। ଖାଲି ମୁଁ ଯାହା ବରବେଶ ପଡ଼ିବାକୁ ବାକି ଅଛି। ଭାଇ ନଥିଲେ ବାହାଘର କାମଟା ଏଇଠି ସରିଥାନ୍ତା।
ତମେ ତାହେଲେ ରାଜା, ତମ ଦି ଜଣ ଯୋଡ଼ି କେହି ନ ଦେଖିଲେ ବିଶ୍ୱାସ କରିବେନି।
କହ କହ, ମୋ ଝିଅ କଣ ସବୁ ଗହଣା ପିନ୍ଧିଛି?
ମାଉସୀ, ରାଣୀ ମୋ ପାଦରେ ପ୍ରେମ ଛନ୍ଦା ପାଉଁଜି ପିନ୍ଧିଛି।
ହଁ, ସେ ପରା ସବୁବେଳେ କହେ, ବୋଉ, ମୁଁ ଶାଶୁଘରେ ଗଲାବେଳେ ପ୍ରେମ ଛନ୍ଦା ପାଉଁଜି ପିନ୍ଧିବି।
ଅଣ୍ଟାରେ ସୁନାର ବେଙ୍ଗ ପାଟିଆ।
ରାଇ ତ ତାଙ୍କର ଟଙ୍କା ହେଇଥିବ।
ହାତରେ କଙ୍କଣ ବାଲା, ବାହାରେ ବଟଫଳ, ବେକରେ ରାଜହଂସୀ ହାର, ମଙ୍ଗଳସୂତ୍ର, କାନରେ ତାରକସି ଝୁମକା ଆଉ ମଥାରେ ମଥାମଣି।
ଏତେ ସବୁ ଗହଣା!
ମୁଁ ଦାନିଶରୁ ଆଣିଛି ମାଉସୀ, ମୁଁ ନିଜେ ଯାଇ କିଣିକି ଆଣିଛି ପରା।
ପାର ଦିଦି, ଏଇ ଚାନ୍ଦର ଟିକିଲିଟା ପିନ୍ଧିବା ପାଇଁ ଭୁଲି ଯାଇଥିଲ, ନିଅ ପିନ୍ଧେଇ ଦିଅ।
ଏ, ଦିଅ ଦିଅ ଦିଅ, ମୁଁ ପିନ୍ଧେଇଦେବି, ଦିଅ।
ଏଇ ରୁହ ରୁହ, ସେଇଠି ଠିଆ ହୁଅ। ତମ ବାହାଘର ଦେଖିପାରିବି ନାହିଁ କିଏ କହିବ? ରାଜା ତମ ଟିକିଲି ପିନ୍ଧିବା ଦେଖି ମୋ ମନକୁ ମୁଁ ବୁଝେଇଦେବି। ପିନ୍ଧାଅ ପିନ୍ଧାଅ ରାଜା।
ଚାଲ ଶୁଣିବୁ ଗୋଟେ ପ୍ରେମ କାହାଣୀ। ଜଣେ ରାଜା ଥିଲା, ଥିଲା ଜଣେ ରାଣୀ।
ଏତେ ସବୁ ଗହଣା, ବହୁତ ପଇସା ହେଇଥିବ।
10 ଲକ୍ଷରୁ ଅଧିକ ବୋଉ।
ଆଁ? 10 ଲକ୍ଷ?
ହଁ।
ବିଜୁ, ଏ ବିଜୁ, ବିଜୁ!
ହଁ।
ଏ ବାପା, ଏତେ ଗୁଡାଏ ଟଙ୍କା ତୁ କୋଉଠୁ ଆଣିଲୁ?
ସବୁ ବିଜୁ ରୋଜଗାର ମାଉସୀ। ଗୌରୀ ବାହାଘର ପାଇଁ ଗୋଟି ଗୋଟି କରି ଟଙ୍କା ସଞ୍ଚୟ କରି ରଖିଥିଲା। ମୁଁ ଖାଲି ମାଗଣାରେ ମାମଲତି କରେ। ବିଜୁ, ଆସ ଯିବା, ଆସ।
ହଁ, ଚାଲ ଚାଲ।
ଏ ସାଙ୍ଗେ ସାଙ୍ଗେ ଚାଲିଯିବ?
ହଁ ଭାଇ, ସଞ୍ଜ ହେଲେ ଦିଦିଙ୍କର ବହୁତ କାମ, ମୋର ବି କେତେ କଣ ଦାୟିତ୍ୱ। ବାହାଘର 2-4 ଦିନ ଥିବ, ଆସିକି ରହିବି, ବାହାଘର କାମ ସାରିକି ଯିବି।
ମୁଁ ଆସୁଛି ମାଉସୀ। ବାହାଘରକୁ ଆସିପାରିବି ନାହିଁ, କିନ୍ତୁ ବାହାଘର ମିଠେଇଟା ବିଜୁ ହାତରେ ପଠେଇଦିଅ ହେଲା। ଆସୁଛି।
ବିଜୁ, ଦିଦିକି ହୁସିଆରରେ ନବୁ। ଅଣସିଆ ରାସ୍ତାକୁ 18 ବାଙ୍କ ପହଞ୍ଚିକି ଫୋନ କରିବୁ। ମାସକୁ ଥରେ ଅଧେ ମାଉସୀକି ଦେଖା କରିବାକୁ ଆସିବୁ, ହେଲା?
ଖାଲି ପୁଅ ଦେଖୁଥିବ, ଜ୍ୱାଇଁ କଣ କରିବ କି? ତମେ ପରା ଅଛ।
ଆଲୋ, କୁଆଡେ ଗଲୁ ବା? ମୋ ପାଖକୁ ଟିକେ ଆ, ମୋ ହାତ ମାରି ଦେଖେ ତୁ କେମିତି ଦେଖାଯାଉଛୁ।
ନିଜ ଲୋକ ଗୁଡାକ ଅନ୍ଧ ହେଇଗଲେ କିଛି ବି ଦେଖିପାରନ୍ତିନି ଲୋ ବୋଉ। ତା ଛଡ଼ା ଆଖି କଥା କଣ ହାତ ବୁଝିପାରିବ?
ଆଲୋ, ଭଗବାନ ମତେ ଅନ୍ଧୁଣୀ କରିଦେଇଛନ୍ତି ବୋଲି ତୁ ସେଇ କଥା କହୁଛୁ ନା? ଆଲୋ, ମୁଁ ଅନ୍ଧୁଣୀ ହେଲି ବୋଲି କଣ ହାତ ମାରି ଜାଣିପାରିବିନି ମୋ ଝିଅ କେମିତି ଦେଖାଯାଉଛି? ଏ ବାପା, ଏ ବାପା, ମୁଁ ଏବେ ଅବଧାନ ପାଖକୁ ଯାଉଛି, ଆଉ ବୁଝି ଆସିବି ମୋ ରାଣୀର ବାହାଘର ତିଥି କେବେ ସୁଝିବ। ଆଉ ଫେରିଲା ବେଳେ ତୋ ବାପାକୁ ଦେଖା କରିବି ଆଉ କହିବି ଶୀଘ୍ର ମନୁର ବାହାଘର କରିଦିଅ, କାହିଁକି ନା ମୋ ରାଜା ସାଙ୍ଗରେ ମୋ ରାଣୀର ବାହାଘର କରିବି। ବଡ଼ ଭାଇଟା ଥାଉ ଥାଉ କେମିତି ସାନ ଭାଇର ଆଗେ ବାହାଘର ହବ ଯେ। ଏ ବାପା, ମୁଁ ଯାଉଛି, ଯାଉଛି, ମୁଁ ଯାଉଛି।
ଆଲୋ, କୁଆଡ଼େ ଯାଉଛୁ? ମତେ ଟିକେ ଭଲକି ଦେଖିବାକୁ ଦେ। ବାହାଘର ଦିନ ଏ ବେଶରେ ଗାଁ ସାରା ସମସ୍ତେ ଦେଖିବେ, ଏବେ ମୁଁ ଏକା ଏକା ଦେଖିବି। ମତେ ଟିକେ ଆଖି ବୁଲେଇ ଦେଖିବାକୁ ଦେ।
ତତେ ଗୋଟେ କଥା କହିବି, ତୁ ମାନିବୁ?
ତୁ କହିବୁ ପୁଣି ରାଜା ମାନିବନି?
ନାଇଁ, ନିୟମ କର, ମୋ ମୁଣ୍ଡ ଛୁ, ମୁଁ ଯାହା କହିବି ମାନିବୁ, ରାଗିବୁନି କି କାହାକୁ ମାର ଧର କିଛି ବି କରିବୁନି।
ହଉ କହ।
ମୋ ମୁଣ୍ଡ ଛୁ।
ହଉ, ମୁଁ ତ ମୁଣ୍ଡ ଛୁଇଁ କହୁଛି, ତୁ ଯାହା କହିବୁ ମାନିବି, ରାଗିବିନି କି କାହାକୁ ମାର ଧର କିଛି କରିବିନି। କହ।
ମନୁ ଭାଇ ସହିତ ମୋର ବାହାଘର କରିଦେ।
ଆଉ ଥରେ କହିଲୁ।
ମନୁ ଭାଇ ସହିତ ମୋର ବାହାଘର କରିଦେ। ମୁଁ ମନୁ ଭାଇକୁ ବାହା ହେବାକୁ ଚାହୁଁଛି, ତତେ ନୁହେଁ। ମୁଁ ତା କନ୍ୟା ହବାକୁ ଚାହୁଁଛି, ତୋର ନୁହେଁ। ମୁଁ ତା ସହିତ ସଂସାର କରିବାକୁ ଚାହୁଁଛି, ତୋ ସହିତ ନୁହେଁ।
ମନୋଇ କଟକରେ ତୋ ସହିତ ଖରାପ ବ୍ୟବହାର କରିଛି, ସେଇଥିପାଇଁ କହୁଥିଲୁ ଚକିରି ଦୋଳିରୁ ପଡ଼ିଗଲି, ମୁଣ୍ଡ ଚକ୍କର ଖାଇଗଲା, ଦେହ ହାତ କାଦୁଅ ହେଇଗଲା।
ମନୁ ଭାଇ କଣ କରିବ? ମନୁ ଭାଇ କାହିଁ କିଛି କଣ କରିବ? ଯାହା କରୁଛି ମୁଁ କରୁଛି ନା। ହଁ, ମୁଁ କରିଛି ବା, ମୁଁ ମନୁ ଭାଇ ନା, ମନୁ ଭାଇ ତୋଠୁ ବହୁତ ସୁନ୍ଦର, ସେ ତ ପାଠ ପଢିଛି, ଭଲ ଚାକିରି ବି କରିଛି। ଏ ତତେ ବାହା ହେଲେ ମୁଁ ଏଠି ସାରା ଜୀବନ ପାଣି କାଦୁଅରେ ଘାଣ୍ଟି ହେବି, କିନ୍ତୁ ମନୁ ଭାଇକି ବାହା ହେଲେ ମୁଁ ସହରରେ ରହିବି, ସାଇ ବାଡ଼ିରେ ରହିବି ଆଉ ଭଲରେ ରହିବି।
କେବେ ପ୍ରେମ ହୁଏ, କେବେ ଭୁଲି ଯାଏ, କିଏ ସେ କହ ଜାଣିଛି। ସବୁରି ମୁହଁରେ ଗୋଟିଏ ଉତ୍ତର, ସବୁରି ମୁହଁରେ ଗୋଟିଏ ଉତ୍ତର। ଭୁଲିଗଲା ପରେ ଭଲରେ ଅଛି ମୁଁ, ଭୁଲିଗଲା ପରେ ଭଲରେ ଅଛି।
ମନୋଇ କଣ ତତେ ବାହା ପାଇଁ ରାଜି ହବ?
କାହିଁକି ରାଜି ହବନି? ଆମର ତ ସବୁଠୁ ସବୁ ସମ୍ପର୍କ ସରିଛି। ନା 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 ନା, ସିଏ ନୁହେଁ, ମୁଁ ତା ସହିତ ଜୋର କରିକି ସମ୍ପର୍କ ରଖିଛି ମୁଁ। ଶୁଣ, ତୁ ଯଦି ମତେ ସତରେ ଭଲ ପାଉଥିଲୁ ତାହେଲେ ଏଇ କାମଟା ମୋ ପାଇଁ କରିଦେ।
ଆଲୋ, ପିଲାଦିନରୁ ତତେ ଦେଖିଛି, ଏ ଦୁନିଆରେ ଏମିତି କେହି ନାହିଁ ଯେ ତୋ ମନର କଥା ବୁଝିପାରିବ, ତୋ ଆଖିର ଭାଷା ପଢିପାରିବ। ଆଲୋ, ମିଛ ତ କହି ଆସେନି, ମିଛ କହୁଛୁ କାହିଁକି? ସତ କହ, ସତ କହ, କଣ ହେଇଛି ରାଣୀ? ସତ କହ, ତତେ ମୋ ନିୟମ। ଭୁଲ ତ ମନ ହେଇ କରୁଛି, ତୁ କାହିଁ ଦଣ୍ଡ ପକେଇବୁ? ମନ ଉଦୟ ମୋ ପାଖରେ ଥିବ, ତା ସହିତ ତୁ ସଂସାର କରିବୁ, ମୁଁ ତ ସହିପାରିବିନି ରାଣୀ। ବରଂ ସବୁ ବୋଲି ମୁଁ ତତେ ବାହା ହେଇଯିବି।
ତୁ ମତେ ବାହାବାକୁ ଜିଦ୍ ଧରିଲେ ନା ମୁଁ ବିଷ ଖାଇଦେବି।
ରାଣୀ,
ଏ ଦୁନିଆରେ ମୁଁ ସବୁ ଲୋକଙ୍କ ସହିତ ଛଳନା କରିପାରେ, ହେଲେ ତୋ ସହିତ ନୁହେଁ ନା, ତୋ ସହିତ ନୁହେଁ। ଶୁଣ, ତୋ ପାଖରେ ହଉଛି ଦିଟା ରାସ୍ତା। ଯଦି ମତେ ବଞ୍ଚେଇ ରଖିବାକୁ ଚାହୁଁଛୁ ତାହେଲେ ମନୁ ଭାଇ ସହିତ ମୋର ବାହାଘର କରିଦେ, ଆଉ ଯଦି ମାରିଦେବାକୁ।
ଚାହୁଁଛୁ, ତାହେଲେ ନିଜେ ବାହାବାକୁ ଜିଦ୍ ଧରୁଥା, ଜିଦ୍ ଧରୁଥା।
ମନୁ ଭାଇ ବାହାରିଲା ପରେ ମତେ ଭୁଲିଯିବୁ?
ହଁ, ଭୁଲିଯିବି।
ଆଉ ସକାଳ ସଞ୍ଜ ଯେତେବେଳେ ତୋର ମୋର ଦେଖା ହବ?
ମୁଁ ହସି ଦେଇ କହିବି, ମୁଁ ହସି ଦେଇ କହିବି ମୁଁ ଭୁଲିଗଲା ପରେ ଭଲରେ ଅଛି।
ବାଟ କେବେ ସରିଯିବ କେହି ତ ଜାଣିନି, ଗପ କେବେ ସରିଯିବ କେହି ତ ବୁଝିନି।
ରାଣୀ, ମୁଁ ତୋ କଥା ମାନିବି ରାଣୀ, ତୁ ଯାହା କହିବୁ ମୁଁ ତୋ କଥା ମାନିବି। ତୁ ପଛେ ମୋର ନ ହଉ, କିନ୍ତୁ ମୋ ଘରେ ମୋ ଭାଉଜ ହେଇ ରହିବୁ, ମୋ ଭଲ ମନ୍ଦ ତ ପଚାରି ପାରିବୁ, ତୋ ହାତ ରନ୍ଧା ତ ମତେ ଖୁଆଇ ପାରିବୁ। ଆଉ ତୋ ସହିତ ଯେତେବେଳେ ମୋର ଦେଖା ହବ,